ଜରୁରୀକାଳୀନ ବୈଠକ କଲେ ଛେଲାଗଡ଼ ପଞ୍ଚାୟତ। ପ୍ରଶାସନ ନ ଶୁଣିବାରୁ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାକୁ ନେଲେ ନିଷ୍ପତ୍ତି। ଏହି ବୈଠକରେ ଛେଲାଗଡ଼ ସରପଞ୍ଚଙ୍କ ଡାଳିମ୍ବ ଗମାଙ୍ଗ, ନାୟବ ସରପଞ୍ଚଙ୍କ ଡାବରାଗୁଡ଼ା ସରପଞ୍ଚଙ୍କ ଜିଖର ରହିତ ପୁଣି ପୂର୍ବତନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଉପସ୍ଥିତରେ ବୈଠକ କରାଯାଇଥିଲା। ତେବେ ସରକାର ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ଦେଖିବା ବେଳେ ଗଜପତି ଜିଲ୍ଲାରେ ଆଜି ବି ଅନେକ ଅଞ୍ଚଳ ଅଛି, ଯେଉଁଠି ମୋବାଇଲ ସେବା ତଥା ଇଣ୍ଟରନେଟ୍ ସୁବିଧା ପହଞ୍ଚି ପାରିନାହିଁ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଜିଲ୍ଲାର ରାଉଦଗିରି ବ୍ଲକ ଛେଲାଗଡ଼, ଶିଆଳିଲଟି, ଡାବରାଗୁଡ଼ା ଆଦି ପଞ୍ଚାୟତରେ ମୋବାଇଲ ସେବା ତଥା ଇଣ୍ଟରନେଟ୍ର ସୁବିଧା ଆଜି ଯାଏ ହୋଇପାରିଲା ନାହିଁ। ମୋବାଇଲ ନେଟୱାର୍କ ଉପଲବ୍ଧ ନଥିବାରୁ ଜରୁରୀକାଳୀନ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇ ଲୋକଙ୍କ ଜୀବନ ଚାଲିଯାଉଛି। ଏଠି ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା ଠପ୍। ସରକାରଙ୍କ ମନରେଗା ଯୋଜନାରେ ବ୍ୟାଙ୍କ କାରବାର ହେଉ ଅବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥ କାରବାର ବହୁ ସମସ୍ୟା ସୃଷ୍ଟି ହେଉଛି। ସରକାର ଯୋଜନାର ତଥ୍ୟ ଅପଲୋଡ଼ ହୋଇନପାରି ଏହିସବୁ ଅଞ୍ଚଳରେ ଯୋଜନାର କାର୍ଯ୍ୟକାରିତା ଉପରେ ସମସ୍ୟା ଦେଖାଯାଉଛି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇବା ସହ ବିଭାଗୀୟ ଅଧିକାରୀଙ୍କ ନିକଟରୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅଞ୍ଚଳବାସୀ। ହେଲେ କୌଣସି ସୁଫଳ ନଥିବାରୁ ଲୋକଙ୍କ ମଧ୍ୟରେ ବଡ଼ ଧରଣର ଅସନ୍ତୋଷ ଦାନା ବାନ୍ଧୁଛି। ଆଜି ଏହିସବୁ ଅଞ୍ଚଳରେ ଜନପ୍ରତିନିଧି ଓ ବୁଦ୍ଧିଜୀବୀଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଓ ଏସ୍ପିଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଆଲୋଚନା ଗତ 2 ତାରିଖରେ ଜଣାଇଥିଲେ। ସମସ୍ୟାର ସମାଧାନ ହେଉନଥିବାରୁ ଆସନ୍ତା 17 ତାରିଖରେ ଛେଲାଗଡ଼ ଛକ ନିକଟରେ ବ୍ରହ୍ମପୁର ପାରଳାଖେମୁଣ୍ଡି ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି। ଯେବେ ପର୍ଯ୍ୟନ୍ତ ଅଞ୍ଚଳର ମୋବାଇଲ ସେବା ଉପଲବ୍ଧ ନ ହେବ, ସେତେବେଳେ ଯାଏ ଏଭଳି ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଅଞ୍ଚଳର ଲୋକପ୍ରତିନିଧି ଓ ବୁଦ୍ଧିଜୀବୀ।
ମୋ ନାଁ ହେଉଛି ଜଗବନ୍ଧୁ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ସମାଜସେବୀ, ଆର ଉଦୟଗିରି।
ସାର୍, କ'ଣ କହିବେ, ଆଜିର ଏଇ ଯେଉଁ ଜରୁରୀକାଳୀନ ବୈଠକ ବସିଥିଲେ, କେଉଁ ଉଦ୍ଦେଶ୍ୟରେ ବସିଥିଲେ, କାହିଁକି ବସିଥିଲେ?
ଦେଖନ୍ତୁ, ଆମର ଦୀର୍ଘ ବର୍ଷ ପାଖାପାଖି ହେଲା ଏ ଛେଲାଗଡ଼, ଡାବରାଗୁଡ଼ା ଏବଂ ଶିଆଳିଲଟି ପଞ୍ଚାୟତ ଉପରେ ଯେଉଁ ନେଟୱାର୍କ ପାଇଁ ଆମର ଦାବି ରଖିଥିଲୁ ଜିଲ୍ଲାପାଳଙ୍କ ପାଖରେ ଏବଂ ଆମର ଏସ୍ପି ଗଜପତିକୁ ଲିଖିତ ଆକାରରେ ମଧ୍ୟ ଦେଇଥିଲୁ ଏବଂ ଟାୱାର ବିଭାଗୀୟ ଟେଲିକମ୍ ବିଭାଗର ବ୍ରହ୍ମପୁର ଡିଭିଜନ ଏବଂ ପାରଳାଖେମୁଣ୍ଡି ସବୁ ଆମର ସରପଞ୍ଚମାନେ ଜଣାଇଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ନେଟୱାର୍କ ଗୁଡ଼ାକ ଚାଲୁ ହେଲା ନାହିଁ। ତେଣୁ ଆ ଉପରେ ଆମେ ତ ଜିଲ୍ଲାପାଳଙ୍କ ପାଖରେ ଏବଂ ଆମର ଆର ଉଦୟଗିରି ତହସିଲଦାର, ଥାନା ସମସ୍ତଙ୍କୁ ଆମର ପିଲାମାନେ ସବୁ ଦେଇଛନ୍ତି ଲିଖିତ ଆକାରରେ। ଆମର ଏଇଟା ଗୋଟେ ନିଷ୍ପତ୍ତି ହେଲା ଯେ ସର୍ବଦଳୀୟ ହିସାବରେ ଛେଲାଗଡ଼ ଗ୍ରାମ ପଞ୍ଚାୟତ, ଡାବରାଗୁଡ଼ା ଏବଂ ଶିଆଳିଲଟି ଏଇଟା ଆଗାମୀ 17 ତାରିଖ ଦିନ 326 ଏ ଯେଉଁ ପାରଳାଖେମୁଣ୍ଡି ଟୁ ମୋହନା ମୁଖ୍ୟ ରାଜପଥକୁ ଅବରୋଧ କରିବା ପାଇଁ ନିଷ୍ପତ୍ତି ଆମର ଥିଲା। ଆଜି ଦେଖୁଛନ୍ତି ଆପଣ ଯେ ଗ୍ରାମ ପଞ୍ଚାୟତରେ ଡାବରାଗୁଡ଼ା ପଞ୍ଚାୟତ, ଶିଆଳିଲଟିରୁ ମଧ୍ୟ ଜଣେ ଦୁଇ ଜଣ ଆସିଛନ୍ତି। ଡାବରାଗୁଡ଼ା ଛେଲାଗଡ଼ର ୱାର୍ଡ଼ ମେମ୍ବର ଏବଂ ବୁଦ୍ଧିଜୀବୀ ସମସ୍ତେ ଅଛନ୍ତି। ଆମର 27 ଯେଉଁ 17 ତାରିଖ ଦିନ ଯେଉଁ ରାଜରାସ୍ତା ରୋକ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ପ୍ରଶାସନ ପାଖରେ ମାତ୍ର ସମୟ ରହିଲା 5 ଦିନ। 5 ଦିନ ଭିତରେ ଯଦି 4 ଦିନ ଭିତରେ ସେମାନେ ଯଦି ଆମର ଚାଲୁ କରିଦେବେ, ତାହେଲେ ମଧ୍ୟ ଆମେ ଏଇ ଯେଉଁ ଏଇଟାରୁ ଆମେ ଓହରିବା ପାଇଁ ମଧ୍ୟ ଆମ ଲୋକକୁ ମୁଁ ନିବେଦନ କରିବି, କରୁଥିଲି ମଧ୍ୟ, ଆପଣ ଦେଖିଛନ୍ତି। ଯଦି ସେମାନେ ତାଙ୍କ ଜିଦ୍ରେ ସେମାନେ ରହିବେ, ତାହେଲେ ଆମର ତିନିଟା ପଞ୍ଚାୟତର ଲୋକମାନଙ୍କର ଯେଉଁ ଜିଦ୍, ସେତେବେଳେ ପ୍ରଶାସନ ସେଇଟା ଦାୟୀ ରହିବେ ଆଉ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋ ନାଁ ପନ୍ନିନା ରଇତ, କାନିକି ପଦର ଅଙ୍ଗନବାଡ଼ି କର୍ମୀ।
କ'ଣ କହିବେ, ଆଜି ଯେଉଁ ଆପଣମାନେ ଯେଉଁ ବୈଠକକୁ ଆସିଥିଲେ, କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ?
ଦୀର୍ଘ ଏକ ବର୍ଷ ବିତିଗଲାଣି, ଆମମାନଙ୍କର ଯେଉଁ ନେଟୱାର୍କର ସୁବିଧା ନାହିଁ, ସେଇଥିପାଇଁ ଆମମାନେ ଆଉ ପଞ୍ଚାୟତକୁ ଆସି ସେଇ ସମସ୍ତ ବିଷୟରେ ସମସ୍ୟାର ସମାଧାନ ନିମନ୍ତେ ଆଉ ସରପଞ୍ଚଙ୍କ ପାଖକୁ ଆସିଥିଲୁ।
ତ କ'ଣ କହିବେ, ଯେଉଁ ଆପଣମାନଙ୍କର ନେଟୱାର୍କ ଆସୁନାହିଁ, ଏ ଉପରେ ନେଇ କ'ଣ ଆଲୋଚନା କରିଛନ୍ତି?
ଆମର ଯେଉଁ ନେଟୱାର୍କର ଅସୁବିଧା ଅଛି, ଯଦ୍ୱାରା ଆମର ଯେଉଁ ଅନଲାଇନ୍ କାମ ଗୁଡ଼ିକ ଆମର ଉପର ଆଡ଼ରୁ ପ୍ରେସର୍ ଆସୁଛି, ଆଉ ସେଇ ଅନଲାଇନ୍ କାମ କରିବା ସମୟରେ ଆମେମାନେ ଦୀର୍ଘ ଆଉ 12 କିଲୋମିଟର କିମ୍ବା 6-7 କିଲୋମିଟର ଯାଇକି ଆମମାନେ ଅନଲାଇନ୍ କାମ କରୁଛୁ। ଆଉ ଗୋଟିଏ ୱାର୍କର ତ ଘାଟିକୁ ଯାଇକି ମଧ୍ୟ ସେ ଅନଲାଇନ୍ କାମ କରିପାରୁଛୁ। ଏଇ ସମସ୍ୟାର ସମାଧାନ ପାଇଁ ଆମେ ପଞ୍ଚାୟତକୁ ଆସିଥିଲୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟ ହେଲା ଛେଲାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଡାଳିମ୍ବ ଗମାଙ୍ଗ।
କ'ଣ କହିବେ ଆଜ୍ଞା, ଆପଣମାନେ ଯେଉଁ ଆଜି ଜରୁରୀକାଳୀନ ବୈଠକ କରିଥିଲେ, କେଉଁ ଉଦ୍ଦେଶ୍ୟରେ ବୈଠକ ବସିଥିଲେ?
ଆଜି ଏଇ ଆମର ଛେଲାଗଡ଼ ଗ୍ରାମ ପଞ୍ଚାୟତର ଜରୁରୀକାଳୀନ ବୈଠକ ଡାବରାଗଡ଼ା ପଞ୍ଚାୟତ ଏବଂ ଶିଆଳଟି ପଞ୍ଚାୟତ, ଛେଲାଗଡ଼ ପଞ୍ଚାୟତ ମିଳିତ ଭାବରେ ଆଜି ପ୍ରସ୍ତୁତି ବୈଠକ କରୁଛୁ। ଗତ ଆମର 2/7/2025 ଇଏ ତାରିଖରେ କଲେକ୍ଟର ମାନେ ଜିଲ୍ଲାପାଳଙ୍କୁ ବା ଏସ୍ ପି ସାର୍ଙ୍କୁ ଆମେ ଲିଖିତ ଅନୁସାରେ ଏଇ ବିଏସ୍ଏନ୍ଏଲ୍ ନେଟୱାର୍କ ତାପରେ ଆମର ଏଇ ଛେଲାଗଡ଼ ଗ୍ରାମ ପଞ୍ଚାୟତ ଦୀର୍ଘ ଆମର 10 ମାସ ହେଲାଣି ଆଉ ବ୍ୟାଟେରୀ ଡେଡ଼୍ ହେଇକି ପଡ଼ିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଆଉ ବିଏସ୍ଏନ୍ଏଲ୍ କର୍ମକର୍ତ୍ତା ଯେତେ ଆମେ ଦାବି ଦେଲେ ମଧ୍ୟ କୌଣସି ସଫଳ ମିଳୁନାହିଁ। ଏଣୁ ଆଉ 17 ତାରିଖ ଜିଲ୍ଲାପାଳଙ୍କୁ ବା ଏସ୍ ପି ସାର୍ଙ୍କୁ ଆମେ ଲିଖିତ ଆକାରରେ ଜଣେଇଲୁ। ଯଦି ଏଇ 17 ଭିତରେ ଯଦି କାମ ମାନେ ସଫଳ ଯଦି ହୁଏ ନାହିଁ, ତାହେଲେ ନିଶ୍ଚିତ ଭାବରେ 326 ରାଜପଥ ମକାପଦ ଛେଲାଗଡ଼ ଛକଠାରେ ଆଉ ଡାବରାଗଡ଼ ପଞ୍ଚାୟତ ଏବଂ ଶିଆଳଟ ପଞ୍ଚାୟତ, ଛେଲାଗଡ଼ ପଞ୍ଚାୟତ ମିଳିତ ଭାବରେ ସେଠି ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବୋଲି ବାଧ୍ୟ ଆମେ ଆଜି ପ୍ରସ୍ତୁତି ବୈଠକ ଇଏ କରୁଛୁ।
ଆପଣଙ୍କ ପରିଚୟ?
ମୋ ପରିଚୟ ଡାବରାଗଡ଼ା ଜିପି ସରପଞ୍ଚ, ନାମ ଜିଖରିଆ ରହିତ।
କ'ଣ କହିବେ ଆଜ୍ଞା, ଆଜି ଆପଣମାନେ ଯେଉଁ ଜରୁରୀକାଳୀନ ବୈଠକ ବସିଥିଲେ ପଞ୍ଚାୟତରେ, କେଉଁ ଉଦ୍ଦେଶ୍ୟରେ ବସିଥିଲେ?
ଆମର ବସିଥିଲା ଏଇଥିପାଇଁ, ଆଜକୁ 10-12 ମାସ ହେଲାଣି ଆମର ଛେଲାଗଡ଼ା ହେଡ଼କ୍ୱାର୍ଟରର ବିଏସ୍ଏନ୍ଏଲ୍, ତାପରେ ଆଖପାଖରେ ଥିବା ସମସ୍ତ ବିଏସ୍ଏନ୍ଏଲ୍ ଗୁଡ଼ାକ ଏପର୍ଯ୍ୟନ୍ତ ଆକ୍ଟିଭ୍ ନାହିଁ, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯେକୌଣସି ଫୋନ୍ ଫାନ୍ କିମ୍ବା କୌଣସି ଅନଲାଇନ୍ର କାମ ଆଜି ପର୍ଯ୍ୟନ୍ତ ହେଇପାରୁନି। ତେଣୁକରି ଆମେ ସେ ଉଦ୍ଦେଶ୍ୟରେ ଆମେ ଆଉ ଏତିକି ଆମେ ଏ ବିଷୟ ପାଇଁ ଆମେ ମିଟିଂ କରିଥିଲୁ।
ତ ଜିଲ୍ଲାପାଳ ଏବଂ ଏସ୍ ପି ସାର୍ଙ୍କ ଯେଉଁ ପତ୍ର ଦେଇଥିଲେ, ତାର କୌଣସି ସଫଳ ପାଇଛନ୍ତି କି?
ଯାଇଥିଲୁ, କିନ୍ତୁ ଆଜ୍ଞାକୁ ଲିଖିତ ଆକାରରେ ବି ଦିଆହେଇଛି, କିନ୍ତୁ ସାର୍ ବି କଥା ଦେଇଛନ୍ତି, ଆମେ ଚେଷ୍ଟା କରୁଛୁ କରିବା ପାଇଁ, ଆଉ ଯାହା ବି ଆମମାନଙ୍କର 17 ତାରିଖ ପୂର୍ବରୁ ଆମେ କରିବୁ ବୋଲିକି କଥା ଦେଇଛନ୍ତି। ସେଇଟା କେତେ ଦୂର ସତ୍ୟାସତ୍ୟ ବିଷୟ ଅଛି, ଆଉ ସେ ଉପରେ ଆମେ ଆଉ ଆଶା କରିକି ଅଛୁ।
ଯଦି ଆପଣମାନଙ୍କ 17 ତାରିଖ ପୂର୍ବରୁ ଯଦି ଆପଣଙ୍କର କଥାକୁ ଯଦି ସାହାଯ୍ୟରେ ପ୍ରଦାନ ନ କରାଯାଏ, ତେବେ ଆଗାମୀ ଦିନରେ କ'ଣ କରିବା ପାଇଁ ଚାହାନ୍ତି?
ଯଦି 17 ତାରିଖ ପୂର୍ବରୁ ଯଦି ଆମର ନେଟୱାର୍କ କାମ ହେଲାନି, ଅନକମ୍ପ୍ଲିଟ୍ ରହିଲା, ତେବେ ଆମେ ନିଶ୍ଚିତ ଭାବରେ ଆମେ ମକାପଦା ରାଜରାସ୍ତାକୁ ଆମେ ଓହ୍ଲାଇବୁ ଧାରଣା ପାଇଁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।